ସପ୍ତମ ଅଧ୍ୟାୟ। ପୃଥୁରୁବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି। ଶ୍ରୀ ଏକାଦଶୀ ବ୍ରତ ରୀତି, ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ, ଶୁଣି ସଂଶୟ ରାଜା ମନେ। ନାରଦ ମୁଖ ଚାହିଁ ଭଣି, ମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ, ଅସଂଖ୍ୟା ଧର୍ମ ଦୀପଦାନେ। ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ପୃଥୁ ବଚନେ ଦେବଋଷି, ବୋଲନ୍ତି ଶୁଣ ମନୁବଂଶୀ। ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟଯୁଗେ, ବିବିଧ ସମ୍ବତ୍ସର ଯୋଗେ। ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବେଭାରେ, ଗଲେ ଯେ କପିଳାସପୁରେ। ଈଶ୍ୱର ଦରଶନ ଆଶେ, ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା। ଶୁଦ୍ଧ ସ୍ଫଟିକ ଗିରିବର, ବିବିଧ ମଣି ରତ୍ନସାର। କନକ ଆଦି ଅଷ୍ଟଧାତୁ, ବିରାଜେ ଜ୍ଞାନ ଗୁଣ ହେତୁ। ବିବିଧ ବନସ୍ପତିମାନେ, ନବପଲ୍ଲବ ଅନୁକ୍ଷଣେ। ପୁଷ୍ପମଣ୍ଡିତ ତରୁବରେ, ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମଦେବୀ, ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ, ସର୍ବଦା ସ୍ରବି ବହେ ଜଳ। ସାରସ ଗଣ ଯୂଥେ ଯୂଥେ, ଯେନେ ବିବୁଧେ ସ୍ୱର୍ଗପଥେ। କମଳ କୁମୁଦ ନୀରେ ନଦୀ, ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବପାଦେ, ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି, ଦେଖି ଆନନ୍ଦ ଶଚୀପତି। ସେ ବନେ ଯେତେ ପଶୁ ଜୀବେ, ବିହିତେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁର ଦେହେ ଦେହେ ଶିବ ପ୍ରଭା। କରିଣୀ ଯୂଥେ ମତ୍ତ ଗଜ, ବହନ୍ତି ଐରାବତ ତେଜ। ବନେ ଚରନ୍ତି କାମଧେନୁ, ଶରଦ ଶଶୀ ପ୍ରାୟ ତନୁ। ମୃଗ ଶାର୍ଦ୍ଦୂଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା। ସର୍ବେ ଭକ୍ଷନ୍ତି ପତ୍ରଫଳ, ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା, ଦେଖି ବିଚାରେ ଦେବରାଜା। ଈଶ୍ୱର ସମ୍ପଦର ମୂଲ୍ୟ, ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁର ସୁପ୍ରଭା। କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି, ଈଶ୍ୱର ସିଂହଦ୍ୱାରେ ମିଳି। ବାସବ ଆଗମନ ଜାଣି, ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ, ଶିବ ବିଚାର କଲେ ମନେ। ନିଜ ସ୍ୱରୂପରୁ ଗୋପ୍ୟ କରି, ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ। ଅଧୋବଦନେ ଦ୍ୱାରେ ବସି, ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ହେ ବୃଦ୍ଧ ନର ପୁଛୁ ତତେ, ଦ୍ୱାରେ ବସିଛ କି ନିମନ୍ତେ? କାଳେ ତ ପ୍ରାୟ ତନୁ ଦେଖି, ତୁ କି ଭିକ୍ଷୁକ ନିରିମାଖି। ଯାଚକ ବୃତ୍ତି ଅଛୁ ଆସି, କି ଅବା ଶିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି, କହ ଈଶ୍ୱର ଅଛନ୍ତି କାହିଁ? ଆମ୍ଭେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା। କେମନ୍ତେ ଶୋଭା ଶିବପୁର, ଈଶ୍ୱର ସମ୍ପଦ ବେଭାର। ଦେଖିତା କରିଅଛୁ ସାଧ, ଯାହା ପଚାରୁ କହ। ବାସବ ଏକାନ୍ତ ବଚନେ, ଶିବ କହନ୍ତି ମନେ ମନେ। ଇନ୍ଦ୍ରକୁ ନ ଦେଲେ ଉତ୍ତର, ପୁଣି ପୁଛଇ ସୁନା ଶିର। କି ତୁ ବଧିର ଜଡ଼ ଜନ, ପୁଛଇ ନ କହୁ ବଚନ। ଆମ୍ଭେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସିଅଛୁ, କଥା ନ କହୁ ଆମ୍ଭେ ପୁଛୁ। ଚନ୍ଦ୍ରକୁ ଚାହିଁ ମନେ କୋପି, କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଏମନ୍ତ ବାସବ ବଚନେ, ଶଙ୍କର କର୍କଶ ଲୋଚନେ। ଦେଖି ସକ୍ରୋଧେ ସୁରପତି, ଘେନିଲେ କୁଳିଶ ଶକତି। ରାଜସ ଗୁଣେ ଶଚୀନାହା, ରୁଦ୍ରଙ୍କୁ ପଚାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି, ଶୁଭିଲା ଯେନେ ଘଡ଼ଘଡ଼ି। ଅଙ୍ଗେ ନ ଭେଦି ଦେବଶର, ଉପୁଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି, ଅନଳ ଜାତ ହେଲା ଗର୍ଜି। କଣ୍ଠ ଦିଶିଲା କୃଷ୍ଣବର୍ଣ୍ଣ, ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗ ଜ୍ୟୋତିପ୍ରଭା। ମଣି କୁଣ୍ଡଳ ଫରିହାର, ଦେଖି କମ୍ପଇ ସୁନାଶିର। ଅନଳ ତେଜ ଭୟ ପାଇ, ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷିଣ ବୃହସ୍ପତି, ଶିବଙ୍କୁ ଚାହିଁ କଲେ ସ୍ତୁତି। କପାଳେ ଯୋଡ଼ି ବେନିକର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାରୁ ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାଳେ ପରମାଣେ, ତୋର ମହିମା କେବା ଜାଣେ। ଏଣୁ ଏକାଳେ ପରମାଣେ, ତୋର ମହିମା କେବା ଜାଣେ। ଯେ ତୋର ଚରଣେ ଶରଣ, ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପଦରୁ ତରେ, ଯେ ନିତ୍ୟ ତବ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ, ନମସ୍ତେ ତ୍ର୍ୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ, ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ, ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ?
କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚେ ଜାଣ। ପ୍ରସନ୍ନ ହୋଇ ଦୟା କର, ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ଭାବି ସ୍ତୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର, ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମ ଘେନ। ଏବେ ଅମରପୁରେ ଚଳ, ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ, ଜୀବ ସଙ୍ଗତେ ସଚି ସ୍ୱାଇଁ। ଶିବ ଚରଣ ତଳେ ପଡ଼ି, ଉଠି କପାଳେ କର ଯୋଡ଼ି। କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି, ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଦେହୁଁ ଯେଉଁ ତାପ। ଅନଳ ରୂପେ ଉତପତି, ଦହଇ ଆକାଶ ଧରିତ୍ରୀ। ତା ଦେଖି ଦେବ ବିଶ୍ୱନାଥେ, ଅଗ୍ନିକି ଘେନି ବାମ ହସ୍ତେ। ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପଳାଇଲେ ତହିଁ। ବାହୁଡ଼ି ବିଜେ କପିଳାସେ, ଏଥୁ ଅନ୍ତରେ ବିହି ବସେ। ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମଫଳେ। ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି। ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପତି ସୁର ନରୀ। ତରସ୍ତ ହୋଇ ସର୍ବଜନ୍ତୁ, କେହି ନ ଜାଣି କିସ ହେତୁ। ସ୍ତମ୍ଭିତ ବାରାନଧି ପାଣି, ଜଳଧି ରାଜା ତାହା ଶୁଣି। ମିଳିଲେ ବାଳକର ପାଶେ, କୁମର ରୂପ ଦେଖି ତୋଷେ। ଦିବ୍ୟ ସୁନ୍ଦର ମହାତେଜ, ଯେସନ ଜ୍ୟୋତି ଗ୍ରହରାଜ। ଉତ୍ତାନ ଶାୟୀ ହୋଇ ପଡ଼ି, କାନ୍ଦଇ କରି ଘୋର ରଡ଼ି। ସାଗର ସୁତ ପ୍ରାୟ ଭଣି, କୋଳେ ଧଇଲା ତାହା ଆଣି। କ୍ରୋଧ ନିବାରିବାକୁ ମନ, ବାଳକ କରଇ ରୋଦନ। ବେଳହୁଁ ବୀର ଦୀର୍ଘ ରଡ଼ି, ଯେନ ପ୍ରଳୟ ଘଡ଼ଘଡ଼ି। ଧ୍ୱନି ପୂରିତ ଦଶ ଦିଶେ, ଶୁଣି କମ୍ପିତ ଚତୁର୍ଦ୍ଦିଶେ। ଉଲୁକା ପାତେ ଯେନ ମହୀ, ଜଗତ ଜନ ଦେଖି ବିହି। ଆରୋହି ମରାଳ ବାହନେ, ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର, ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ, କହଇ ଭକ୍ତି ଭାବ ବହି। ପ୍ରଭୁ ଏ ମୋର ନନ୍ଦନ, ଜନ୍ମହୁଁ କରଇ ରୋଦନ। କେବେ ନହିଲା ଶାନ୍ତଚିତ, ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟ ପଦ୍ମଯୋନି, ବାଳକ ପ୍ରତି ଦୟା ଘେନି। ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର। ସଂସାରେ ହୁଏ ମହାରାଜା, ସକଳ ଲୋକେ ଯାଅ ପୂଜା। ଇଚ୍ଛାରେ ଭୋଗ କର ମହୀ, ତୋତେ ଜିଣନ୍ତା ନୋହୁଁ କେହି। ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ଏମନ୍ତ ବିହି ବାକ୍ୟେ ବୃଦ୍ଧ, କୁମର ଶାନ୍ତି କଲା କ୍ରୋଧ। ମଘବା ଶରୀର ତତକ୍ଷଣେ, ନମଇ ବିଧାତା ଚରଣେ। କପାଳେ ଯୋଡ଼ି ବେନି କର, ବୋଲଇ ଶୁଣ ବେଦବର। ତୁମ୍ଭେମାନେ ଯେ ଏକ ଜଣେ, ମୋତେ ସମର୍ପି ମନ୍ତ୍ରୀ ପଣେ। କେମତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦବତୀ। ସାଗର ସୁତ ବାକ୍ୟ ବିହି, ଚିନ୍ତିଲେ ଶୁକ୍ର ମୁନି ଦୁହିଁ। କଷଣେ ବ୍ରହ୍ମାଙ୍କ ଅଗ୍ରତ, ଆସି ମିଳିଲେ ଭୃଗୁସୁତ। ଚରଣେ କଲେ ନମସ୍କାର, କଲ୍ୟାଣ କରି ବେଦବର। ବୋଲନ୍ତି ଶୁଣ ଶୁକ୍ରପତି, ତୁଝେ ସକଳ ଗୁଣେ ଖ୍ୟାତି। ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର। ମନ୍ତ୍ରୀ ତୁ ଥିବୁ ଏକାଦୋଲେ, ଏମନ୍ତ କହି ବିହି ଗଲେ। ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମୋऽଧ୍ୟାୟଃ।